କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମାର୍ଚ୍ଚ ମାସ 28 ତାରିଖଠାରୁ ଜିଲ୍ଲାରେ 9 ଗୋଟି ବିଭିନ୍ନ ପଞ୍ଚାୟତରେ ପ୍ରତ୍ୟେକ ସୋମବାର ଦିନ ହୋଇଆସୁଛି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ଆଜି ମହାକାଳପଡା ପଞ୍ଚାୟତର ମହାକାଳପଡା ପଞ୍ଚାୟତ ସମିତି ପରିସରରେ ଚାଲିଛି ଏହି କାର୍ଯ୍ୟକ୍ରମ। ମୁଖ୍ୟତଃ ସ୍ୱାସ୍ଥ୍ୟସେବା ଉପରେ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଉପଲବ୍ଧ ସେବାଗୁଡ଼ିକ ମଧ୍ୟରେ ରହିଛି ମାଗଣା ସ୍ୱାସ୍ଥ୍ୟ ସେବା, ମାଗଣା ପ୍ରାଣୀ ଚିକିତ୍ସା, ଆଧାର ପଞ୍ଜୀକରଣ, ମାଗଣା ମାଟି ପରୀକ୍ଷା, ପଟ୍ଟା ବଣ୍ଟନ, ଇ ପାଉତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଜାତି ପ୍ରମାଣପତ୍ର ମିଳିପାରିବ। ଏହା ସହିତ ସରକାରଙ୍କ ସମସ୍ତ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି। ଫଳରେ ସାଧାରଣ ଲୋକମାନେ ବାରମ୍ବାର କୌଣସି ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଫଳରେ ସାଧାରଣ ଲୋକମାନେ ବାରମ୍ବାର କୌଣସି ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି।
ରତିକାନ୍ତ ପଣ୍ଡା, ସରପଞ୍ଚ, ମହାକାଳପଡ଼ା ଜିପି।
ଆଜି ଯେଉଁ ପଲ୍ଲୀରୁ ପ୍ରଶାସନ ମେଳା କରାଯାଉଛି, ଏନେଇ ଆପଣ କ'ଣ ପ୍ରତିକ୍ରିୟା ରହିବ?
ଏ ଯେଉଁ ପଲ୍ଲୀରୁ ପ୍ରଶାସନ, ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ। କଲେକ୍ଟରଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ କରାହେଉଛି। ପଞ୍ଚାୟତମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପ୍ରତି ପଞ୍ଚାୟତରେ କରାହେଉଛି। ସେଇଭଳି ମହାକାଳପଡ଼ା ପଞ୍ଚାୟତରେ ମଧ୍ୟ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ କରାହେଉଛି।
ଯେଉଁ ଆସୁଛନ୍ତି ମହିଳାମାନେ ଅଭିଯୋଗ କରିବା ପାଇଁ, ସେ ମଧ୍ୟ ତାଙ୍କୁ କେମିତି କ'ଣ ଇଏ କରାଯାଉଛି?
ନାଇଁ, ଅଭିଯୋଗ ତ ସମସ୍ତଙ୍କର ଗ୍ରହଣ କରାଯିବ, ମହିଳାମାନଙ୍କର କରାଯିବ, ସମସ୍ତ ବର୍ଗର ଲୋକମାନଙ୍କର ଅଭିଯୋଗ ଗ୍ରହଣ କରାଯିବ। ଏଠି ସ୍ୱାସ୍ଥ୍ୟର ଫାସିଲିଟି କରାହେଇଛି, ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ହେବ ଏବଂ ଆଉ ବିଭିନ୍ନ ବିଭାଗ କରାଯାଇଛି। ବିଭିନ୍ନ ବିଭାଗରେ ଯାହାର ଯାହାର ଅସୁବିଧା ଅଛି, ପୂର୍ବରୁ ଆପ୍ଲାଏ କରିଛନ୍ତି, ହେଇନି, ଏବଂ ସେ କାର୍ଯ୍ୟକ୍ରମର ଆପ୍ଲିକେସନ ରଖାଯାଉଛି ଏବଂ ନୂଆ କ'ଣ ଅଭିଯୋଗ ଅଛି ସେ ତାକୁ ବି ଗ୍ରହଣ କରାଯାଉଛି।
କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।